Happy birthday.
ମତେ କହୁଛ ହାପି ବର୍ଥଡେ? ଆଜି ମତେ ଏଇ ଦୁନିଆକୁ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। କଣ ହାପି ବର୍ଥଡେ? ଖାଲି ହାପି ବର୍ଥଡେ, ଆଉ କିଛି ନାହିଁ? ଗିଫ୍ଟ ନାହିଁ?
Welcome.
Welcome. ଗିଫ୍ଟଟା କୁଆଡ଼େ ଗଲା? ମେଣ୍ଟାଲ ଗଲା। ବୋପା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଗାରେଇ ମଠ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ହାତ ଗୋଡ଼ ଅଛି, ଚେକା ମେଲେଇ ବଇଛନ୍ତି। ଯାହା ହଉ, ଜନ୍ମଦିନରେ ମାଆଙ୍କ ଡୋରି ଲାଗିଗଲା। Happy birthday, thank you. ବାବା ଖାଇବ ଖୋବା ହେଲା, ଯିଏ ଯିଏ ମତେ ଦେଖିବାକୁ ଆଇଛନ୍ତି ରେ। ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସାର୍ଥକ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ମୋ ଜନ୍ମଦିନ। ଥମ୍ବନେଲ୍ ଦେଖି ତ ଜାଣିସାରିବେନି। ଟିକେ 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 ରୁହନ୍ତୁ, ଜଷ୍ଟ ମିନିଟ୍, ଖାଲି ଡ୍ରେସଟା ଚେଞ୍ଜ କରି ଆସେ। ଆସିଗଲି ସାଙ୍ଗମାନେ। ଯେହେତୁ ଆଜି ହେଉଛି ଗୋଟେ ସୁନ୍ଦର ମୁହୂର୍ତ୍ତ, ଗୋଟେ ସ୍ପେଶାଲ୍ ଡେ, ତେଣୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ଆଜି ମୋ ବର୍ଥଡ଼େ ସହ ଆଜି ମୋ ମାଆର ବର୍ଥଡ଼େ, ଯିଏକି ଆଜି ମୋତେ ଏଇ ଦୁନିଆକୁ ଆଣିଛି, ଆଜି ଏଇ ଦୁନିଆ, ଏତେ ବଡ଼ ଦୁନିଆ ମୋତେ ଦେଖେଇଛି। ଆଜି ତାର ହିଁ ଜନ୍ମଦିନ, ତାର ଆଜି ହାପି ବର୍ଥଡ଼େ। ତ ଆଜି ମାଆକୁ ବି ୱିଶ୍ କରିବା ଆଉ ମାଆକୁ ବି ଦେଖେଇବି ଆଜି କ'ଣ ଏଇ ବ୍ଲଗ୍ରେ ସବୁ ସ୍ପେଶାଲ୍ ହେଉଛି, ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ମୁଁ ମନ୍ଦିର ଯିବି। ମନ୍ଦିର ଆମ ଗ୍ରାମ ଦେବତୀ ହନୁମାନ ମନ୍ଦିର ଯିବି। ସେଠି ମୁଁ ଦୀପ ଜାଳିବି। ମୋ ବର୍ଥଡ଼େରେ ମୁଁ ଏମିତି କରେ, ବର୍ଥଡ଼େ ସେଲିବ୍ରେସନ୍ ଏମିତି ହୁଏ। ଦେଖାଯାଉ ଆଜି କେମିତି କ'ଣ ସେଲିବ୍ରେସନ୍ ହେଉଛି। ଆଉ ମନ୍ଦିର ଯିବି। ମୋତେ ଆଜି 18 ବର୍ଷ ହେଇଗଲା ଯେହେତୁ, ଆଜି 18ଟା ସଳିତା ଜଳା ହେବ ମନ୍ଦିରରେ। 18ଟା ଦୀପ ଜାଳିବା କଥା, କିନ୍ତୁ ଆମ ପାଖରେ ସେତେ ସକ୍ଷମ ନାହିଁ, ଦୀପ ଜାଳିପାରୁନି। 18ଟା ସଳିତା ଜାଳିବି। ତ ଆପଣମାନେ ଦେଖିପାରୁଥିବେ, ଏପଟେ ମୋ ସାନ ଭାଇ ଅଛି ବଳିଆ। ତ ବର୍ତ୍ତମାନ ଆମେ ଯିବୁ। ତ ଆଜି ଯେଉଁ ମାଆର ଆଉ ମୋର ବର୍ଥଡ଼େ ଅଛି, ବର୍ଥଡ଼େଟାକୁ କେମିତି ଆମେ ଏନ୍ଜୟ କରିବୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ହଁ, କହିଦେଉଛି, ଆଜି ଯେଉଁ ଫୋନ୍ଟାରେ ଭିଡ଼ିଓ କରୁଛି, ଏଇଟା ମୋ ନୂଆ ଫୋନ୍ ଆସିଯାଇଛି। ଏଇ ଫୋନ୍ରେ ଆଜି ପ୍ରଥମ ଥର ପାଇଁ ଭିଡ଼ିଓ କରୁଛି। ତ ଯେହେତୁ ବର୍ଥଡ଼େ, ଘର ଲୋକ ମୋତେ ଗିଫ୍ଟ କରିଛନ୍ତି। ତ ଗାଇସ୍, ବର୍ତ୍ତମାନ ଆମେ ମନ୍ଦିର ଯିବା ବେଳେ ଯିବା ତ? ଚାଲ, ମନ୍ଦିର ଏଇନା ଯିବା। ତାର ମାଆକୁ ଆସିଲେ ୱିଶ୍ କରିବା। ଚାଲ, ଆଗ ମନ୍ଦିରରୁ ଆସିବା, ଦେଖିବା ଆଉ ଆଜି କ'ଣ କୁଆଡ଼େ ସବୁ ବୁଲିବାକୁ ଯାଉଛୁ, କ'ଣ କରୁଛୁ, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆସୁଥିବା ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ କତିରେ ପହଞ୍ଚି ପାରିବ। ଏତିକି କହୁଛି, ଧନ୍ୟବାଦ। ଚାଲନ୍ତୁ ଯିବା ମନ୍ଦିର। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇନା ଆମ ଗ୍ରାମ ଦେବତୀ ମନ୍ଦିରରେ ଅଛି। ଦେଖୁଛନ୍ତି, ସେଠି ଲେଖା ହେଇଛି କଟିଜଙ୍ଗା ବୁଢ଼ୀ ଜାଗୁଳେଇ, ମା ବୁଢ଼ୀ ଜାଗୁଳେଇ ମନ୍ଦିର ପାଖରେ ଅଛି। ଚାଲନ୍ତୁ ଯିବା, ଦେଖିବା ଆଉ ଦୀପ ଜାଳିବା ମନ୍ଦିରରେ, ତାପରେ ଯିବା। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଗ୍ରାମ ଦେବତୀ ମନ୍ଦିର। ଚାଲନ୍ତୁ, ଭିତରକୁ ଦେଖାଉଛି ଭିତରେ କ'ଣ ସବୁ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ଗ୍ରାମଦେବୀ ମନ୍ଦିର। ଏଇନା ଭିତରେ ଲାଇଟ୍ ଲାଗିନି, ମା ଏଇନା ସେଇଠି ଅଛନ୍ତି। ଦେଖାଉଛି ଜୁମ୍ କରିକି। ଲାଇଟ୍ ଲାଗିନି ଯେହେତୁ ମା ଏଇନା ସେଇଠି ଅଛନ୍ତି। ଆମେ ଏଇନା ଦୀପ ଫିପ ଜାଳିବା ନା କ'ଣ କହୁଛୁ ବଳିଆ? ମୋ ସାନ ଭାଇ ବଳିଆ ଆସିଛି। ଦୀପ ଫିପ ଜାଳିବା, ଯିବା ଆଉ ହନୁମାନ ମନ୍ଦିର ଟିକେ ଯିବା, ସେଠି ଦୀପ ଜାଳିବା, ଆସିବା। ଚାଲନ୍ତୁ। ତ ସାଙ୍ଗମାନେ, ମାଆଙ୍କ ପାଖରୁ ଦୀପ ଜାଳି ଆମେ ଆସିଗଲୁ ହନୁମାନ ମନ୍ଦିର। ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ହନୁମାନ ମନ୍ଦିର ଇଏ ପଛରେ। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରେ, ଆପଣମାନଙ୍କୁ ଦେଖାଉଛି। ଏଠି ଆମେ ଦୀପ ଜାଳିବୁ। ବଳିଆ ଅଲରେଡ଼ି ଆସିଗଲେ। ମନ୍ଦିର ଏଇନା ପହଡ଼ ପଡ଼ିଛି, ହେଲା କି। ଏଇଟା ହେଉଛି ଆମ ଗାଁର ମନ୍ଦିର, ହନୁମାନ ମନ୍ଦିର। ସେପଟ ଦେଖାଉଥିଲେ ଗ୍ରାମଦେବତୀ ମନ୍ଦିର। ଏବେ ଚାଲନ୍ତୁ ଦୀପ ଜାଳିବା। ଏଇଠି ବଳିଆ ଏଇଠି ଭୋଗ ଧରି ଠିଆ ହେଇଛି। ଭୋଗ ଇଞ୍ଚା ଥୋଇଦେବା, କାରଣ ଇଞ୍ଚା ନନା ଆସିନାହାନ୍ତି। ନନା ଆସିଲେ ଭୋଗ କରିଦେବେ। ଆମେ ଏଇନା ଦୀପ ଜାଳିଦେବା, ଚାଲନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ମୋ ଭାଇ ଏବେ ଦୀପ ଜାଳିବ।
16, 17, 18, 18ଟା ଅଛି, ହେଲା କି। ଆଜି ମୋତେ 18 ବର୍ଷ ହେଇଗଲା। ଆଡ଼କୁ ଦୀପ ହେଲା କି। ଦୀପରେ ଜାଗା ହଉନି, ଛୋଟ ଦୀପଟେ 18ଟା ସଳିତା ହେଲେ ଆସିକି କୋଉଠି ଜାଗା ହବ? ତେଲ ହେଇଛି, ତେଲ ହେଇଚା ଜାଳିକି ଜାଳିଦେବା। ଆଉ ଢଳିଗଲା।
ଜାଗା ହଉନି ଆଉ।
ହୁଁ।
ତ ସାଙ୍ଗମାନେ, ଆଜି ମୋ ବର୍ଥଡେରେ ମୁଁ ଆଜି ଦୀପ ଜାଳିକି ମୋ ବର୍ଥଡେ ପାଳନ କଲି। ଆଉ ବି ଆମେ କୁଆଡେ ବୁଲିବାକୁ ଯିବା, ଗୋଟେ ମନ୍ଦିର, ଗୋଟେ ମଠକୁ ଆମେ ବୁଲିବାକୁ ଯିବା। ଆପଣମାନେ ଏ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ବି ସେମିତି ମୋରି ଭଳି ଦୀପ ଜାଳି ବର୍ଥଡେ ସେଲିବ୍ରେସନ କରନ୍ତୁ, ଆଉ କେକ୍ ଫେକ୍ କାଟି ଡ୍ରିଙ୍କ ଫ୍ରିଙ୍କ କରି ବର୍ଥଡେ ଫର୍ଥଡେ ସେଲିବ୍ରେସନ କରନ୍ତୁ ନାହିଁ, କାହିଁକିନା ବର୍ଥଡେ ହଉଛି ଆମ ଜୀବନର ଗୋଟେ ବଡ ଦିନ। ଆଜି ବର୍ଥଡେ ହେଇଗଲା, ମୁଁ ଆଜି ଖୁସି ହେଇଯିବି ସେଇଟା ନୁହେଁ, ଆଜି ମୋ ଜୀବନର ଗୋଟେ ଆୟୁଷ କମିଗଲା। ଆଉ ଆଜି ଯେହେତୁ ମୋ ମାର ବର୍ଥଡେ, ଆଜି ଆମ ଘରକୁ ଯିବା, ମାକୁ ଆଜି ୱିଶ କରିବା, ଆଜି କୁଆଡେ ବୁଲିବାକୁ ଯିବା, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏବେ ଦୀପ ଜଳା ଆମର ପାଇଗଲା, ନନା ଆସିଲେ ଆମର ଭୋଗ କରିଦେବେ। ଆମେ ଚାଲନ୍ତୁ ଏବେ ଘରକୁ ଯିବା ଆଉ ଘରେ ମାକୁ ୱିଶ କରିବା। ଆଉ ଚାଲନ୍ତୁ। ମାଡେ କଣ କରୁଛୁ ମା? Happy birthday. ମତେ କହୁଛୁ ହାପି ବର୍ଥଡେ? ଆଜି ମତେ ଏଇ ଦୁନିଆକୁ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଏମିତି ଆଶୀର୍ବାଦ ମତେ ଦେ। ତୁ ତ ସବୁବେଳେ ମତେ ଅଭିଶାପ ଦଉଛୁ ଆଉ।
ହଁ, ମାନେ ତ ଦଉଥିବି ଆଉ।
ଆଉ କଣ ଏଇଠି କଣ ପରିବା କଟା ଚାଲିଛି?
କାଟୁଛି, ଭାଜି ଯାଉଛି, ଖାଇକି ଯିବୁନୁ?
ଆରେ ହଁ, ଖାଇବା। ଆଉ କଣ ଆଜି କରିବୁ?
କାହ୍ନା ମାଇଲେ।
କାହ୍ନା ଆରେ କଣ ଆଜି କଣ ହଉଛି ଖାଇବାକୁ? ଯିବା କୁଆଡେ କହିଥିଲୁ ଟିକେ?
ଯିବା ଠାକୁରଙ୍କ ପାଖକୁ।
ହଁ, ଆମ ବର୍ଥଡେରେ ତ ଏମିତି ଆମେ ସବୁ ଠାକୁରଙ୍କ କତିକି ଯାଉ। ଆଉ ସେପଟେ ଆସିଗଲି କାହ୍ନା ଭାଇଙ୍କା, ମୋ ମାକୁ ହିଁ ସବୁ ୱିଶ କରିଦେଲି। ଏବେ କାହ୍ନା ଭାଇଙ୍କୁ ଦେଖାଉଛି ରହ। ଏଇନା ଆସିଗଲେ କାହ୍ନା ଗୋଟେ ହିରୋ ହେଇକି ନା। ଇଏ କିଏ? ଇଏ କାଆଡେ ଆଇଛି? କୁଆଡେ ଆଇଛି?
ସଇଲାଣି ପରିବା।
ଏ ଇଏ ଏମିତି କଣ ହଉଛି? ଆଚ୍ଛା, କଣ ହେଇଛି କହିଲେ କି ମୋର ନୂଆ ମୋବାଇଲ ଆସିଛି ତ, ସାଇ ସେମିତି ହଉଛି। କାରଣ ସାଇ ମତେ ବର୍ଥଡେ ୱିଶ କରିବନି କଣ? ହାପି ବର୍ଥଡେ, ଖାଲି ହାପି ବର୍ଥଡେ, ଆଉ କିଛି ନାହିଁ? ଗିଫ୍ଟ ନାହିଁ? Welcome. ଗିଫ୍ଟଟା କୁଆଡେ ଗଲା? ମେଣ୍ଟାଲ ରେ। ଚାଲ ଘରକୁ ଚାଲ, ଘରକୁ ଚାଲେ। ଆଉ ସୁଷା ଦିଦିକି ହାପି ବର୍ଥଡେ ୱିଶ କରିବନି? ଇରେ ନାଇଁ, ସୁଷା ଦିଦିକି ହାପି ବର୍ଥଡେ ୱିଶ କରିବନି? ସୁଷା ଦିଦି ବର୍ଥଡେ ବା ଆଜି। ସୁଷା ଦିଦି କହିଦେ। ଗଲା ମେଣ୍ଟାଲ ଗଲା। ବୋପା ଯା, ଗିଫ୍ଟ ଆଣିନେ ପା ପାଇଲା। ଆଉ କଣ? ମନେ ନାହିଁ? ତୁ କାଇଁ ଆଇଛୁ କହିଲୁ? ଗିଫ୍ଟ ଆଣିନୁ? ମନ୍ଦିର ଯିବା? ହଁ, ଚାଲ ଚାଲ ଚାଲ, ଆମେ ଏଇନା ମନ୍ଦିର ଯିବା। ଆଉ ଖାଇ ପିଇ ସାରି ଟିକେ ମନ୍ଦିର ଯିବା। ଆଉ କଣ ଦେଖୁଛୁ? ବ୍ୟାଟ ନବୁ? ବ୍ୟାଟ ମେଣ୍ଟାଲ। ଗୋଟେ ବା ବସି ପଡିଛନ୍ତି ଖାଇବା ପାଇଁ। କାହ୍ନା ଆମ ଏଇଠି ବଇଛି।
ବ୍ଲଗ।
ବ୍ଲଗ ଟ୍ରକ୍ ସବୁ।
ଆସୁନା, ଖାଇବ ଆସୁନା।
ଏ ବା ଯିବେ, କାହ୍ନା ଯିବ, ମା ଯିବ, ମୁଁ ଯିବି, ବଳିଆ ଯିବ, ଆମ ଭୁବନେଶ୍ୱର ଯିବ। ଯିବା ଆଜି ମନ୍ଦିର। ବା ସେ ମଠ ନା କଣ? ଗାରେଇ। ଗାରେଇ ମଠ କହୁଛନ୍ତି କି ସେକେଣ୍ଡ ପୁରୀ। ଚାଲ ଦେଖିବା। ଆଉ ଆରେ ସେ ବଳିଆ ଭାଇର ବା ଭାଙ୍ଗି ଦବୁ ତୁ ଭଙ୍ଗା। ହଉ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଆଜି ପହଞ୍ଚି ଯାଇଛୁ ଗାରେଇ ମଠରେ। ତ ବର୍ତ୍ତମାନ ଦେଖିପାରୁଥିବେ ମାଇଙ୍କା, ବାପା ଆଉ କାହ୍ନା ଭାଇଙ୍କା ସେପଟେ ଗାଡି ପାର୍କ କରୁଛନ୍ତି। ଆମେ ଏଇନା ଯିବା ତାଙ୍କ କତିକି, ଦେଖିବା କି ବଳିଆ। ଆରେ ମୋ ଗ୍ଲାସ ଟା ଗଳି ପଇଲା ରେ। କାକଟପୁର, ହଁ, 10 କିଲୋମିଟର ଯିବା।
10 କିଲୋମିଟର
ହଁ। ଏଠି ଦର୍ଶନ କରିଦେଇ ଆସ, ଦେଖିବା କଣ ଅଛି।
ମୋବାଇଲ ମତେ କାଇଁ ଦେଇଛୁ କହିଲୁ? ନେଲୁ ଧନ ପୁରେଇଲୁ ଟିକେ।
କାଇଁ, କଣ ହେଲା ଅସୁବିଧା? ମୋବାଇଲ, ଦିଟା ମୋବାଇଲ ମା ଅଛି।
ଦୀପ ଦୀପ କାଢ କାଢ।
ଗୋଟେ ପାନିଆ ଫାନିଆ ଚଲେଇଲେ ମୁଣ୍ଡରେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଯିବେ ଆଇଁଷ। ଏଇନା ଆମେ ବାହାରି ଯିବା, ଦେଖେଇଦେବି ଆଇଁଷ ଗାରେଇ ମଠ। ଏଟା ଗାରେଇ ମଠ ଦେଖିପାରୁଥିବେ। ସେଠି କଣ ଅଛି ଭିତରୁ ଯାଇକି ଦେଖିବା ଭଲସେ ଏସବୁ ବିଷୟରେ। ଗାଇସ୍, ନୁନା କଣ କହିବ? ନୁନା, ଗାରେଇ ମଠ। ହଁ, କଣ କହିବୁ ମା?
ଆସି ପହଞ୍ଚିଲୁ ତ ଆଉ କଣ କହିବି ନା ଗଲେ।
କଣ ହେଲା କହୁନୁ?
ଆଜି କଣ ମତେ ଜନ୍ମ କରି କେମିତି ଲାଗୁଛି ତତେ? କୁଳାଙ୍କର ପୁଅକୁ ଜନ୍ମ କରି।
ଏ ଚାଲ ଯିବା ମନ୍ଦିର। ଆଉ ମନ୍ଦିର ଆସିକି କଥା ହବା। ସେଇ ମନ୍ଦିର ନାଇଁ କି, ଆମେ ଭିତରକୁ ଯିବା, ଦେଖଉଛି ହେଲା। ଭିତରକୁ ଯାଇକି ନା ଦେଖଉଛି କେମିତି କଣ ଜାଗା ସବୁ, ଏନ୍ଜୟ କରିବା ଆଉ ରୁହ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହଉଛି ଗାରେଇ ମଠ। ଏ ହଉଛି ଗାରେଇ ମଠର ଗେଟ୍। ଏଠି ଦେଖୁଛନ୍ତି କଣ ଅଛି ଗାରେଇ ମଠରେ ବାବାଜୀ। ଏ ଭିତରୁ ଯିବା, ଦେଖିବା କଣ ଅଛି ଗାରେଇ ମଠରେ। ଆଉ ଦେଖନ୍ତୁ, ଇଏ ହଉଛି ମନ୍ଦିର, ଗାରେଇ ମଠର ମନ୍ଦିର। ଏଠି ଗରୁଡ ସ୍ତମ୍ଭ ଅଛି, ହେଲା କି। ଏ ଆଗରେ ଯାଉଛନ୍ତି ମାର ଆଉ ଆମ ସାହିର। ଆଉ ଦେଖନ୍ତୁ, ଇଏ ହଉଛି ଗାରେଇ ମଠ, ହେଲା କି। ଏଇଠି ଆମେ ଆସିଛୁ, ଏଇଟା ବି ଆମ ପାଇଁ ନୂଆ, କାରଣ ଏଇଠି କେବେ ଆସିନଥିଲୁ। ଆମେ ପ୍ରଥମ ଥର ପାଇଁ ଆଇଛୁ। ନହେଲେ ମୋ ବର୍ଡରେ ତ ଆମେ ଯାଉ କୁଆଡେ ନା ଗଡ଼କୁଜଙ୍ଗ, ହେଲା କି। ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ଆଉ ମହାବୀର ମନ୍ଦିର ଆମେ ଯାଉ। କଣ ନନା କହୁଛନ୍ତି ଫଟୋ ଉଠେଇବା ମନା ବୋଲି ଏଠି। ଦେଖାଯାଉ ଭିତରେ କଣ ହଉଛି। ଆଉ ଦେଖନ୍ତୁ, ବାପା ନନା ସବୁ କଥା ହଉଛନ୍ତି। ଏମିତିକା ଏରିଆ ଅଛି ଆଉ, ହେଲେ କଣ ଫଟୋ ଉଠେଇବା ମନା କରୁଛନ୍ତି। ମୁଁ ଯାଇ ଭିତରେ ଦେଖିବା କଣ ହଉଛି, ହେଲା କି।
A few moments later.
ତ ସାଙ୍ଗମାନେ, ଇଏ ହଉଛି ଗାରେଇ ଆଶ୍ରମ, ହେଲା କି। ଦେଖିପାରୁଥିବେ, ଇଏ ହଉଛି ଗାରେଇ ଆଶ୍ରମ। କଣ ହେଇଛି ନା, ଏଇ ଆଶ୍ରମ ଭିତରେ କ୍ୟାମେରା ଆଲାଉ ନାହିଁ, ହେଲା କି। କ୍ୟାମେରା ଆଲାଉ ନଥିବାରୁ ଭିତର ଦୃଶ୍ୟମାନ ଆପଣ ମାନଙ୍କୁ ଦେଖେଇ ପାରିଲି ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ମା, ଭିତରେ କଣ ଦେଖିଲ ଟିକେ କୁହ। ଆଉ କଣ ଆଇଛୁ କଣ ଆଉ କାହାକୁ ଯାତ୍ରା ଦେଖିବାକୁ? ଠାକୁରଙ୍କୁ ଦେଖିଲୁ ଯେ ଠାକୁର କେମିତିକା କଣ?
ଭଲ ତ।
ଆରେ ଭଲ, ସବୁ ଠାକୁର ଜଗନ୍ନାଥ ଅଛନ୍ତି, ତାଙ୍କର ହାତ ଗୋଡ ନାହିଁ, ଆଙ୍କର ହାତ ଗୋଡ ଅଛି କି କଣ ଅଛି, କଣ ଦେଖିଲୁ ଟିକେ ତୁ?
ଜଗନ୍ନାଥ ବଇଛନ୍ତି ଚେକା ମେଲେଇକି, ସୁଭଦ୍ରା ବଇଛନ୍ତି ହାତକୁ ଛନ୍ଦିକିରି। ଆଉ କଣ?
ତାପରେ?
ବଳ ଠାକୁର ବଇଛନ୍ତି ବି ସେମିତି। ଆଉ କଣ?
ହେଲା କି, ମୋ ମା କଣ କହିଲେ?
ଆଉ ସବୁ ମନ୍ଦିର ଛାଡ଼ ଦେଖା, ଆଉ ସବୁ ମନ୍ଦିର ଠାରୁ ଏ ମନ୍ଦିରର ଅଲଗା ଟିକେ ପ୍ରକାର।
ବଡ ପାଟିରେ କହ, ଶୁଭିବନି। ହେଲା କି, ମା କଣ କହିଲା ଯେ ମାନେ ସବୁ ଜଗନ୍ନାଥଙ୍କୁ ଆପଣ ମାନେ ଦେଖିବେ ତାଙ୍କର ହାତ ଗୋଡ ନଥିବ, ଆଙ୍କର କିନ୍ତୁ ହାତ ଗୋଡ ଅଛି, ଚେକା ମେଲେଇ ବି ବସିଛନ୍ତି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ହାତ ଗୋଡ ଅଛି, ଚେକା ମେଲେଇ ବଇଛନ୍ତି। ଆଉ ଏମିତି ସବୁ ପରିସ୍ଥିତି ପୁରୀରେ ଯୋଉ ସବୁ ନିୟମ, ଏଠି ସବୁ ସେଇଭଳିଆ ହୁଏ। ଦେଖୁଛନ୍ତି ଏ ଚିତ୍ରମାନ, କଳା ଘୋଡା ଧଳା ଘୋଡାରେ ଏଇଠି ଅଛନ୍ତି ପରଶୁରାମ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହଉଛି ଶ୍ଵେତ ବଟ, ହେଲା କି। ଅଚ୍ୟୁତାନନ୍ଦ ମୂର୍ତ୍ତି ପରିକା ଦେଖାଯାଉଛି, ଇଏ କୋଉ ଠାକୁର ମୁଁ କହିପାରିବିନି, ହେଲା କି। ପୁରା ବଟ ବୃକ୍ଷ ଅଛି, ଦେଖିପାରୁଥିବେ କେତେ ବଡ ବଟ ବୃକ୍ଷ। ପଛକୁ ଯାଇକି ଦେଖଉଛି ଟିକେ, ବିରାଟ ବଡ ହେଲା, ଏମିତି ଲାଗିଛି ଏ ବଟ ବୃକ୍ଷ, ଚାରିପାଖ ପାଚେରୀ ବୁଲିଛି, ହେଲା କି। ଏ ହଉଛି ବଟ ବୃକ୍ଷ। ତ ସାଙ୍ଗମାନେ, ମାଛ ଗାଁ ଏଟା ହଉଛି ମାଛ ଗାଁ। ମାଛ ଗାଁ ପାଖରୁ କାକଟପୁର ଆମର ଏଇଠି 15 କିଲୋମିଟର ବାଟ ହବ। ଆଉ ଅଳ୍ପ ବାଟ ଯେହେତୁ ଅଛି, ଆମେ ଭାବିଲୁ କି କାହିଁ ଏଠି ରହିବା, ଆଉ ପ୍ରସାଦ ସେବନ ତ ଗୋଟାଏ ବେଳେ ହବ। ଅବିକା ଟାଇମ ହେଇଛି 10ଟା, 10:30, 10:30 ହେଇଛି। ଆମେ ଭାବିଲୁ କି ମାଙ୍କ ପାଖକୁ ପଳେଇବା, କାକଟପୁର ଟିକେ ବୁଲି ଆସିବା। ଆଉ ମା ହେରିକା ସମସ୍ତେ ରେଡି ହେଇଗଲେ, ଆମେ ଗାଡି ଆଣିଛ ଷ୍ଟାର୍ଟ ହେଲା। ଏବେ ଏଇନା ଯିବା କାକଟପୁର, ହେଲା କି। କାକଟପୁର ଯିବା, ମାଙ୍କୁ ଦର୍ଶନ କରିବା, ଦେଖିବା ତା ଆଗକୁ କଣ ହଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ତ ଆମେ କାକଟପୁର ମା ମଙ୍ଗଳାଙ୍କ କତିରେ ପହଞ୍ଚି ଯାଇଛି। ପଛରେ ମା ମଙ୍ଗଳାଙ୍କ ମନ୍ଦିର। ସେପଟେ ମା ଆଉ ମୋ ବଳିଆ ଆଉ ନୁନା ସବୁ ଠିଆ ହେଇଛନ୍ତି, ଆଉ ବାପା ଆଉ କାହ୍ନା ମା ସେପଟେ ଗାଡି ପାର୍କ କରିବାକୁ ଯାଇଛନ୍ତି। ତ ଯାହା ହଉ, ଜନ୍ମଦିନରେ ମାଙ୍କ ଡୋରି ଲାଗିଗଲା। ମାଙ୍କ କତିକି ଆସି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଆଉ ଥରେ ବଡ ପାଟିରେ।
ବହୁତ ଭଲ ଲାଗୁଛି।
ବାह, ବଳିଆ ତତେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ। ତୁ ଯା ସେୟା କେତେ ଭଲ ଲାଗୁଛି। ନୁନ, ଏଇ ନୁନ, ନୁନେଶ୍ୱର ସାହେବା, କଣ କେମିତି ଲାଗୁଛି? ତୁ ଏଇଠି ରହିବୁ? ତୁ ଏଇଠି ରହିବୁ? ହଁ, ତତେ ସମସ୍ତେ ମାରୁଛନ୍ତି, ଘରେ କିଏ ତତେ ଭଲ ପାଉନାହାନ୍ତି, ତୁ ଏଇଠି ରହିବୁ, ହେଲା କି। ଏପଟେ ଦେଖନ୍ତୁ, ଆମେ ଏଇ ରୋଡରେ ଆଇଲୁ। ବାଇକରେ ଯେହେତୁ ଆଇଥିଲୁ, ବାଟ ଟିକେ ଟିକେ ପାଇଲୁନୁ, ଲୋକେସନ ମାରିକି ଆଇଲୁ। ଆଉ ବାଟରେ ପଚାରି ପଚାରି ଟିକେ ଆଇଲୁ। ଆଉ ଦେଖିପାରୁଥିବେ, ଇଏ ହଉଛି କାକଟପୁର ମା ଶାରଳା, ମା ମଙ୍ଗଳାଙ୍କ ମନ୍ଦିର, ସରି।
ହେଲା କି? ସେପଟେ ଆମେ ଯୋଉମାନେ ସବୁ ପୁରୀ ଯାଇଥିବେ, ଏଇଠି ଆଗ ଦର୍ଶନ କରି ଯାଇଥିବେ। ଆମେ ବି ପୁରୀ ଆସିଲେ ଏଇଠି ଆଗ ଦର୍ଶନ କରି ଯାଉ। ଦେଖିପାରୁଥିବେ। ଆଉ ବର୍ତ୍ତମାନ ହଉଛୁ ଆଜ୍ଞା, ଖରା ଜବର ହଉଛି। ଖରା କଣ୍ଟ ନାହିଁ, ଖରା ଯୋଉ ହଉଛି ଭାଇ, ଜଳି ଯାଉଛି ଖାଲି, ହେଲା କି? ଆଉ ମାଙ୍କ ଭିତରେ ତ ମୋବାଇଲ ଆଲାଉ ନାହିଁ, ଆଉ ଭିତର ଦୃଶ୍ୟ ବି ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ। ମୁଁ ସେଥିପାଇଁ ବହୁତ ଦୁଃଖିତ। କଣ ବା କରିପାରିବା, ଭିତରେ ତ କ୍ୟାମେରା ଆଲାଉ ନାହିଁ। ଆଉ ତ ଦେଖଉଛି ଏଠି ସବୁ ଭକ୍ତମାନେ ସବୁ ଆସିଗଲେଣି, ବହୁତ ସାରା ଭକ୍ତ। ଖରା ହେଲେ ବି ଏଠି ଭିଡ ଅଛି। ମନ୍ଦିର ଭିତରକୁ ଯିବା, ଭିତରେ ସବୁ ଦେଖିବା। ଏଠି ସବୁ ଗାଡି ଫାଡି ସାଇଡରେ ପାର୍କ ହେଇ ରହୁଛନ୍ତି। ଆମ ଗାଡି କଣ ଯାଇଛି ସାଡେ ପାର୍କ ହଉଛି, ଆଉ ପାର୍କିଂ କରି ଆସିବେ। ଏଠି ସବୁ ଠିଆ ହେଇଛୁ, ଆମେ ସବୁ ଠିଆ ହେଇଛୁ। ଆଉ ଆସିବ, ଆମେ ଦେଖାହବା। ଆଉ ନା। ଥଣ୍ଡା ଥମ୍ସ ଅପ୍। ଖରା ହଉଛି, ଖାଲି ଥଣ୍ଡା ଯେ ମା ଏ ମା ର ଏଇଟା ହେଲା କି ଆମ ଥମ୍ସ ଅପ୍ ଭିତରେ ପୁରେଇଛି କ୍ୟାମେରା ଭିତରେ।
ସେନାପତି ସାହି, ମଲ୍ଲିକ ସାହି, ମହାଜନ ସାହି।
ଥମ୍ସ ଅପ୍ ଏନର୍ଜି ଆସୁଥିଲା।
ତମେ ତମର ଫୋନ ନମ୍ବରଟା
ପିଇବେ? ପିଇବୁ ତୁ କାଇଁ ଆଣିଛୁ ଅମୁଲ?
ଭାଇନା ଆଉ
ମୁଁ ଧୀରେ ଧୀରେ ପିଆଇ ଦେବି।
ପିଆଇ ଦେଲୁ ମାଧବ।
ପାଣି କଳସରେ ହେଲା, ଆଉ ସବୁ ବାକି ଜିନିଷ
କଣ ହଉଛି, କଣ ହଉଛି? Happy birthday, thank you. ତ ଗାଇସ୍, ବର୍ତ୍ତମାନ ଆମେ ମାମୁଁ ଘରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଏଇ ମିଠା ଜରି ଆଉ ଇଏ ଭୋଗ ହେଲା କି ଆସିକି ପହଞ୍ଚି ଯାଇଛି ମାମୁଁ ଘରେ। ସବୁ କିଏ ସବୁ ଅଛନ୍ତି ଯାଉ ଟିକେ ଦେଖିଦବା। ଓ ଏଇଟା ବାରିପଟର ଭାଇଟା ତ ଭୋଗ ନିଅ। ବୋଉ କୁଆଡ଼େ ହେଲା?
ବୋଉ ଉପରେ ଅଛି।
ବୋଉ ଉପରେ ଅଛି ନା। ବାବା ଖାଇବ ଖୋବା। ତାପରେ ଆଜି କଣ କହିବ ମତେ? ମୋର ଆଜି କଣ ଦିନ? ଜନ୍ମଦିନ। କଣ କହିବ ମତେ? ଆଉ ଥରେ। Happy birthday. ଆଉ କିଛି ନାହିଁ? ଗିଫ୍ଟ ନାହିଁ? ଗିଫ୍ଟ?
ଗିଫ୍ଟ ଅଛି, ଗିଫ୍ଟ।
ଗିଫ୍ଟ ଆଣିନୁ?
ଭୋକ ଅଛି କୋଉଠି?
ହଉ ଯା, ଖାଇବି ଯା। ହିଲନ ମତେ ହାପି ବର୍ଥଡେ ୱିଶ କଲା ଆଜି। ଆଉ ତୁ ଯାଉନୁ ମେଣ୍ଟାଲ ଖାଇବୁ। ଇଏ ମେଣ୍ଟାଲ ଦେଖ ଆଇଛି ଆମ ସହ ଯାଇଥିଲା, ଗୋଟେ ଖାଉନି ପିଉନି କିଛି ନାହିଁ, ପଳେଇଲା ଘରୁ। ତତେ ଶନି ତତେ ଆଉ କୁଆଡେ ନବୁନି ହେଲା। ହଁ, ଦେଖ, ଠାକୁରଙ୍କ ଫଟୋ ଆଲାଉ ନାହିଁ ସେଠି। ବୋଉ ଟିକେ ବଇଛି ହେଲା କି। ମନ୍ଦିର ଫଟୋ ଭିଡିଓ କରିଛି, ଆଉ ଦେଖିବି। କଣ ହେଇଛି? ସେ ମାଛ ଗାଁ ମାମା ଏଇଠି ଅଛି ଆଜ୍ଞା। ଇଏ ମାଇଁ ଖାଇବ ନା କିଏ? ତମେ ଖାଇବ?
ଖାଇବା ଫଟୋ ଉଠେଇବୁ ନା କଣ?
ସବୁ ସବୁ।
ସବୁ ଯାହା କରେ ତାହା କରିଦେଲା।
ହଁ, ଟିକେ ମାଇଁ ଅଛି ସାନ ଭାଇ। ଏ କଣ ଖାଉଛି ଦେଖ, ବିସ୍କୁଟ ଖାଉଛି, ବିସ୍କୁଟ। Happy birthday, happy birthday.
Happy birthday କହିଲୁ? କହିଛି କଣ ଦେଇ କହିଲୁ?
ଗିଫ୍ଟ ନାହିଁ, ତୁ ହାପି ବର୍ଥଡେ ଚଳିବନି ସେ। କଣ କହୁଛୁ?
ଖାଇକି ବାପ।
ଖାଇଦେ, ଖାଇଦେ।
କହୁଛି ଆମ ଘରୁ କଣ ଏସି ଟିକେ କଣ ଦଉଛି?
ବେଶୀ ବିକିଆ ଗନ୍ଧ ହଉଛି କାଇଁ?
ସେ ମୁତିଲା ତାକୁ 150 ପକେଇନି।
ମୁତିଲେ ଡେଟଲ ପକେଇଲେ ଏସି ବିକିଆ ଗନ୍ଧ ହଉଛି। ମେଣ୍ଟାଲ ତାର କଣ ଗାଡି ଫାଡିରେ ଗଲେ ବାନ୍ତି ନା?
ଗାଡି?
ହଁ।
କାଇଁ?
ମୁଁ କହିଲି ତମ ରୋଗଟା ରଖିଥବ କାଳେ, ଏସି ବିକିଆ କି ଗନ୍ଧ ହଉଛି କହୁଛି ନା। ଏ ଗାଇସ୍, କଣ ହେଇଛି ନା, ସାନ ଭାଇଙ୍କର ଆମର ଗାଡିରେ ଗଲେ ବାନ୍ତି ହୁଏ ହେଲା କି, ସେଥିପାଇଁ।
ସବୁ କହିବ।
ଏଇ ଖା ଖା, ନ ବଜେଇବି। ହୁଁ। ହଁ। ଖାଇଦେ, ଖାଇଦେ, ମିଠା ଖାଇଦେ।
ଆଜି କଣ ଆଇଟମ ହଉଛି?
ହଁ, କିଛି ନାହିଁ, ଖାଇଦେ। ମେଣ୍ଟାଲ। ହଁ, କଣ?
ଚୁପା।
ମିଠା ବା ଖଟା ଖାଇଲା ବେଳେ କଣ ହଉଛି?
ହାତ ଦେଖାଅ।
ହିଲନ ବାବା ଖାଇବାକୁ ବା ହିଲନ ବାନ୍ତି କରିଛି। ମାଇଁ ଏପଟେ ବସି ଖାଉଛନ୍ତି ଆଉ ମାଛ ଫାଛ ବସି ତାଙ୍କର ଚଲେଇଛନ୍ତି। ଆଉ ମୁଁ ତ ଝିଅ ଜନ୍ମଦିନ ଆଜି କଣ କହିବୁ?
ମୋ ଜନ୍ମଦିନ ତୁ କରିବୁ ନା ମୁଁ କରିବି?
ହଁ?
ଆଉ ମୋ କତୁରୁ ତ ଗଲା, ତମର କରିଦେଇ ଗଲା, ତମେ କଣ କରିବ?
ଆମେ କଣ କରିବୁ?
ଆଉ ମୁଁ କଣ କରିବି? ମୁଁ କୋଉଠି କଣ ଆଣିଦେବି?
ଆଉ ଝିଅକୁ ଝିଅକୁ ଭିଡିଓ ମାଧ୍ୟମରେ ହାପି ବର୍ଥଡେ କହିବୁନି?
ଜଗା ତ ଟେକି କଚିଦେଲା ଘରେ ଇଆଡକୁ।
କହୁନୁ।
Happy birthday.
ମୋ ଝିଅ।
ମୋ ଝିଅ।
ସୁଷା।
ଉଷା।
ହାପି ବର୍ଥଡେ କହିଦେଲା ବୋଉ। ବୁଝିପାରୁଛନ୍ତି ତ ତା ଝିଅ କିଏ? ଆ ମୋ ମା ବା, କଣ ଜାଣିପାରୁନାହାନ୍ତି? ଏଇ ତ ଯାଉନୁ ଖାଇବୁ, ମୁଁ ବଚେଇବି, ଯା ଖାଇବୁ, ଯା ସେଠି ଯା ଖାଇଯା।
ଏ ତ ବସୁନୁ।
ହେଲା କି ତ ମାମୁଁ ଘରେ ଏଇନା ମୁଁ ଅଛି। ତ ବର୍ତ୍ତମାନ ଯିବା, ମାମା ଇଚ୍ଛା ଯିବେ ମତେ ଛାଡିବାକୁ ଆମ ଘରକୁ। ଘରକୁ ଯିବା ଆଉ କିଛି ରାତିରେ ପ୍ରୋଗ୍ରାମ ଫୋଗ୍ରାମ ଯାହା କିଛି ହଏ, ଖାଇବା ପିଇବା ଭଲ ମନ୍ଦ, କେକ୍ ଫେକ୍ କଟିଂ, ସେସବୁ କିଛି ହବାର ନାହିଁ। ଦେଖାଯାଉ, ରାତି ଯାକେ ଅଛି। ଭାଇରେ ଚପଲ ରାତି ଯାକ ଅଛି, ରାତିରେ ଯାହା ହବ ଦେଖାଯିବ। ଆଉ ଏଇନା ମାମୁଁ ଘରେ ଅଛି। ଦେଖନ୍ତୁ, ଇଏ ହଉଛି ମୋ ମାମୁଁ ଘର, ବୁଝିଲେ କି? ତ ମାମୁଁ ଘର ଅଛି, ଏଇନା ଯିବା। ଆଉ ମୁଁ ଆଇଥିଲି ମିଠା ଫିଠା ଦବାକୁ। ମୋ ବର୍ଡର ତ ମାମୁଁ ଘର ତ ଆମ ପାଖରେ, ଆଉ ଏନି ଟାଇମ ମୋ ମାମୁଁ ଘରେ। ଆଉ ଚାଲନ୍ତୁ ଯିବା। ଏ ମାମୁଁଙ୍କ ଗାଡି ହେଲା, ଇଏ ପ୍ରେସ୍ ରିପୋର୍ଟର ହେଲା। ରିପୋର୍ଟ ଦରକାର ହେଲେ କହିବ, ଯୋଉଠି ଭଲ ମନ୍ଦ କେସ୍ ହେଲା କି ଯାହା ହେଲା ଜଣେଇବ ମତେ। ତ ସାଙ୍ଗମାନେ, ଏଇନା ମୁଁ ମାମୁଁ ଘରେ ଅଛି, ହେଲା କି? ରାତିରେ କହୁଥିଲି ନା କ'ଣ ପ୍ରୋଗ୍ରାମ ହବାର ଅଛି, ତ ରାତିରେ ଆମ ପ୍ରୋଗ୍ରାମ ହଉଛି। ଯେହେତୁ ମାମୁଁ ଘରେ ଅଛି, ମାମୁଁ କିଛି ଗୋଟେ ପ୍ରୋଗ୍ରାମ ହବ ତ ସ୍ପେଶାଲ। ତ ମା ହିସା ଆମ ଘରକୁ ଯାଇଥିଲା। ଘରୁ ଆମ ମାର ଆମ ଫ୍ୟାମିଲି ସବୁ, ମାନେ ବାପା, ମା ଆଉ ମୋ ସାନ ଭାଇ ବଳିଆ, ସେ ଯେ ଆସିବ ମାମୁଁ ଘର। ଏଇଠି ଦେଖନ୍ତୁ, ଏଇ ସେ ମାମୁଁ ଘର ଆମର ବର୍ଥଡେ ସେଲିବ୍ରେସନ ହବ କି ଆମର କ'ଣ ସବୁ ହଉଛନ୍ତି, ଏଇ ଭିଡ଼ିଓରେ ଆପଣମାନେ ତ ଦେଖିଲେ। ଆଉ ଲାଷ୍ଟ ମୁମେଣ୍ଟରେ କ'ଣ ସବୁ ହେଉଛି ପ୍ରୟାସ, ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଲାଇକ୍ କରି ମୋ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ।
A few moments later.
Gift ଏଇନା ପିଙ୍କୁ ଏଇନା ଆସିଗଲା। ଏ କେକ୍ ଫେକ୍ କାଇଁ ଆଣୁଥିଲୁ? ଏ କେକ୍ ତ ଆଉଛି ଆମର।
ସିଏ ଯିବନି କଣ କହୁଛି?
ଯିବନି କଣ?
କହୁଛି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଯିବିନି।
ମୋ ଭାଇ ଆସିଗଲା, ଦେଖ ବିପୁନ ଭାଇ। ହେ, ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ, ହାଫ୍ ପ୍ୟାଣ୍ଟ ପିନ୍ଧିଲେ କଣ ହବ? ଦେଖ, ସବୁବେଳେ ପଇଲା ଏ ଟୋକା। ଏ ରାହୁଲୁ, ଆମ ଚକୋଲେଟ ହିରୋ ଆସିଯାଇଛି। ବୁନେ ଆ, ଆସ ଆସ ଆସ, ଘରକୁ ଟିକେ ଆସ, ବସ। କିରେ ଆସ ରେ, ଲାଇନ୍ ନାହିଁ। ଦେଖ ମୋ ଫୋନ କି କ୍ଲାରିଟି, ବାহ, ନୂଆ ଫୋନ ଚାଙ୍ଗା କ୍ଲାରିଟି ଅଛି। ଆଚ୍ଛା, ପିଙ୍କୁ ଏଇନା ଆସିଗଲା କି? ଇଏ କଣ ଭାଇ, କେକ୍ ଫେକ୍ ଆଣିଛନ୍ତି ବୋଧେ। ଆଉ ଯାଅ ଯାଅ ନା, ଦିଅ ସେ ବିପୁନ ଭାଇ, ଦିଅ। ମୋ ଭିଡିଓ ସାଙ୍ଗ ବଡ ଭାଇ। ଏ ଚକୋଲେଟ ହିରୋ ଆମର। ଏ ହଁ ହଁ, ନେଇଯାଅ ନେଇଯାଅ। ହଁ ନାଇଁ, ନେଇଯାଅ ତମେ। ନାଇଁ, ନେଇଯାଅ ନେଇଯାଅ। ନାଇଁ ନାଇଁ, ସିଏ ପିଇଥବ, ସିଏ ଅଲମୋଷ୍ଟ ପିଇଥିବ ହେଲା। ଯେମିତି ମତେ ଦେଖିବାକୁ ଆଇଛନ୍ତି ରେ।
ଶ୍ୱଶୁର ଲୋକ।
ଶ୍ୱଶୁରର ଲୋକ ଦେଖିବାକୁ।
ଶ୍ୱଶୁର ଲୋକ।
ଦେଖିଲା ଏ ପିଲା ତାର ମାସକୁ ମାସକୁ ଦିଥର କେବଳ ଗାଡିରେ ପଡିକି ତାର ଗୋଡ ଖଣ୍ଡିଆ। ଆଇଫୋନ କାହିଁ ଧରୁଛୁ? ତୁ ପଡି ପଡି ତ ଜୀବନ କଲା।
ବେଜିତ କରୁଛୁ।
ବେଜିତ କରିଦିନେ ହବ କେମିତି? ବ୍ଲଗରେ ବେଜିତ ହିଁ ସବୁ କିଛି ମୁଁ ରାହୁଲ ଅନଉନୁ।
ନା, କହୁନୁ।
ଚକୋଲେଟ ହିରୋ ନାଁରେ କଣ କହିବି? ଇଏ କହିଲେ ମୁଁ ନିଜେ ଖରାପ ହେଇଯିବି ୟୁଟ୍ୟୁବର ଆଗରେ। ଏଇ, କଣ ଚାଲିଛି ଏଠି? କଣ ଚାଲିଛି? କଣ ଚାଲିଛି? ଚାଲ ଚାଲ, ତମକୁ ନମସ୍କାର।
ସାଙ୍ଗମାନେ।
କହ ହାଏ ସାଙ୍ଗମାନେ।
ଗଣେଶ।
ହଁ?
ଇଏ ହଉଛି ଆମ ଗାଡି।
ଆପଣମାନେ ତ କେବେ ଦେଖିନଥିବେ।
ଇଏ ହଉଛି ଆମ ଉଇସିଡି।
ଆପଣମାନେ ତ କେବେ ଦେଖିନଥିବେ, କହୁନୁ।
ଜଗାଇ ଜନ୍ମଦିନ।
ତାପରେ?
ହାପି ବର୍ଥଡେ ଜଗାଇ।
ଆଉ କଣ? ଆଉ କିଛି ବୋଲ।
ଜଗାଇ।
ହାପି ବର୍ଥଡେ ଜଗାଇ। ସୁସାଇଡ।
କୁରକୁରି ଆଣେ।
ଚଲ, ପିଇ ସାରିଲ? ବଳିଆ, ଗ୍ଲାସ ନେଇଗଲ, ଭାଇଙ୍କ ଠାରୁ ଗ୍ଲାସ ନେଇଯା, ସେପଟେ ଥୋଇଦେ। ଏ ତମର ଲେଟ୍ ହେଲେ ଟିକେ ଚଳିବ ତ? ଲେଟ୍ ହେଲେ ଟିକେ ଚଳିବ ତ? ହଁ, ଲେଟ୍ ଟିକେ ହେଇଯିବ ଆଉ ଟିକେ ବସି ପଡ। କଣ ଏଇ ଆମ ଛୁଆ ଅଛନ୍ତି, ଟାଇମ୍ ପାସ୍ ହେଇଯିବ। ଆଉ ଦେଖୁଛନ୍ତି, ଆମ ସାଙ୍ଗମାନେ ସବୁ ଆସିଗଲେ। ଆଉ କିଛି ଯଦି ଆସିବେ ଆସିବେ, ସମସ୍ତଙ୍କୁ ତ ମୁଁ ଜଣେଇଛି। ହଠାତିଆ ପ୍ଲାନିଂ ଏଇଟା, ଦେଖାଯାଉ କଣ ହଉଛି। ଘର ପରିସ୍ଥିତି ମୁଁ ଦେଖେଇ ଦଉଛି। ଘର ପରିସ୍ଥିତି ବଳିଆ ୱେଟର କାମ କରିଦେଲେ। ଖାଇବେ ଖାଇବା ହବ ଚିକେନ।
ମଗେଇ ଦଉନ ବିରିୟାନୀ ହେରିକା ମଗେଇ ଦଉନୁ।
ବିରିୟାନୀ ମଗେଇଦେବି। ଆଉ ଏଇଠି କାହିଁ ହବ ରୋଷେଇ?
ବିରିୟାନୀ ମଗେଇବୁ?
ହଉ, ଦେଖିବା ଦେଖିବା, ମୁଁ କରୁଛି ବ୍ୟବସ୍ଥା। ଟୁଲୁ ଆମେ ଏକା ସବୁ ମୋ ବର୍ଥଡେରେ ଲାଗି ଯାଇଛନ୍ତି କାମରେ। ବଡ ଆମେ ଏଇଠି ଅଛନ୍ତି।
A few moments later.
ଗୋଟେ ନୂଆ ନୂଆ।
ମୋ ଫଟୋ ନବୁ? ମାମୁଁ ଦେଇଛି।
କାଳେ ଆମେ ଆଣି ଦେଇଛନ୍ତି କେକ୍। ହଁ, ଭଲ ହେଇଛି ତ, କିଛି ଖରାପ ହେଇନି। ଆବେ, ୟୁଟ୍ୟୁବ ଲୋଗୋ ଲାଗିଛି।
ଏଟା ହଉଛି ମା ନା।
ହଁ, ମା ନା।
ୟୁଟ୍ୟୁବ ଲୋଗୋ ସେ
ମା ପୁଅଙ୍କର ଗୋଟାଏ ଜିନିଷ।
ସବୁ ଏଟା ମୂର୍ଖ ଗୁଡାକ, ଏଗୁଡା କଣ ଜାଣିଛନ୍ତି?
ମା ପୁଅଙ୍କ ଦି ଜଣ ଗୋଟେ ଦିନ ବର୍ଥଡେ ଆଜି ଯେହେତୁ ମା ନା ବି ଲେଖାଯାଇଛି। ଏଇ, କଣ କହିବୁ କହ? ଆଁ? ଓଡ଼ିଆ କହିବୁ ନା କି ଇଂଲିଶ କହ ନା କଣ? ମୋ ବର୍ଥଡେ ଆଜି, ମତେ ୱିଶ କରୁନୁ କିଛି ନାହିଁ ଗୋଟେ କହ।
ଖରାରେ ୱିଶ କରିଥିଲି।
ଖରାବେଳେ ସିଏ କୋଉ ୱିଶ? ଗିଫ୍ଟ କାଇଁ?
ପକେଟ ବାହାର।
କହୁଥିଲେ କଣ ଗୋଟେ ଭଣ୍ଡ ହେଇଛି, ଗୋଟେ ଗିଫ୍ଟ ଭାଇକି ନେଇ।
ଗିଫ୍ଟ କଣ ସେ ଦବ? ତାଙ୍କର କଣ ଅଛି?
ତମେ କାହିଁ ସେ ପାଟିରେ ପୁରେଇଛ କହିଲ? ପାଟିରେ କାହିଁ?
ପାନଟା।
ପାନଟାକୁ ଖରାପ। ସଫଲ ପାନ ମସଲା ବଡ଼େ। ଭଣ ତାହେଲେ ସବୁ ଅଛି, କିଛି ନାହିଁ ଭଣ ତାହେଲେ। ଭଣ ତାହେଲେ ଭାଇ ମନର ଦୁଃଖ ଅଛି। ମ୍ୟାରେଜରେ ସବୁ ଦାୟିତ୍ୱ ମୋ ମୁଣ୍ଡରେ ନା କଣ? ଛାଡ଼, ଆସନ୍ତୁ ଦେଖିବା ମୋ ଜନ୍ମଦିନ କେମିତି କଣ ଆୟୋଜନ ହେଇଛି ନାଇଟ୍ରେ। ତ ଦେଖିପାରୁଥିବେ, ସବୁ ସାଙ୍ଗ ପିଲାମାନେ ଆସିଯାଇଛନ୍ତି। କିଛି ସାଙ୍ଗ ପିଲାମାନେ ଆସିପାରିଲେନି କିଛି ପ୍ରୋବ୍ଲେମ୍ ଯୋଗୁଁ। କେକ୍ ଫେକ୍ ସବୁ ଆସିଯାଇଛି ହେଲା କି? ବାବା।
ସେଟା ନୂଆ ଆପ୍ ଭାଇ।
ଅଭ୍ୟ ଭଣଜାକୁ ଆଶୀର୍ବାଦ ଟିକେ ଦିଅ। ଖାଲି ଏତିକି ସପୋର୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଶୀର୍ବାଦ ମୋ ପାଇଁ ଏଇଆ। ଆଉ ଟିକେ ବୁଦ୍ଧି ଦିଅ, ବୁଦ୍ଧି ଟିକେ କମ୍ ଅଛି ମୋର। ଏ ଦେଖ, ଆସିଗଲେ।
ବଳିଆ ଆସେ।
ବଳିଆକୁ ଚାମିନ ବଡ଼ ବଡ଼ ଲାଗି ପଡ଼ିବ।
ବଳିଆ ମୁରି କାହିଁ ଘଷିଛି ଦେଖୁଛୁ?
କାହିଁ ଅଛି?
ଇଏ ବଳିଆ ନୁହଁ, ଏରସମା ବଳିଆ ନୁହଁ, କେନ୍ଦ୍ରାପଡ଼ା ବଳିଆ।
ଏ, କେନ୍ଦ୍ରାପଡ଼ା ବଳିଆ।
ଆଠ ଭସା ମରିଯିବ।
ହେ, ଫୋପାଡୁଛୁ କଣ? ଆରେ,
ଦେଖିବୁ।
ଇଏ ଦଉନୁ ଆମ ଅନା ଏମିତି କାଇଁ ହଉଛି? ଚାର୍ଜ ସରିଗଲା ବୋଲି।
ୱାଡ଼ିଆ ନେଲା, ୱାଡ଼ିଆ ନେଲେ ଭଲ ଆସିବନି। One action, one action ବହୁତ କ୍ଲିୟର ଆସିବ।
ହାତ ଟିକେ ଅନେଇ।
ଏଇ ତୁ କାଇଁ ସ୍ପ୍ରେ ମାରୁଛୁ?
କଣ ବା ହିମାଳୟ କରିଦବୁ?
କେକ୍ ଉପରେ ସବୁ ପଇଲା।
ହିମାଚଳ ପ୍ରଦେଶ। ବିଚିତ୍ର ବାବୁ, ଏବେ ଆସିଲ? ବିଚିତ୍ର ବାବୁ, ବିଚିତ୍ର ବାବୁ, କିଛି କହିବେ? କିଛି କୁହନ୍ତୁ।
ନ୍ୟୁଜ ହଉଛି ନା ନାଇଁ?
ଆଉ
ନ୍ୟୁଜ ହଉନି?
ତମେ ବା ଆସିବେ ନ୍ୟୁଜ କରିବା, ତମକୁ ଲୋକ
ମୁଁ କଣ ନ୍ୟୁଜ ତମ ଅଛନ୍ତି ନା ଆମେ?
ହଁ, ମା ପୁଅ ଦି ଜଣ କାଟ, ଦି ଜଣଙ୍କ ନାଁ ଲେଖା ହେଇଛି।
ମତେ ଦିଅ।
ହଁ।
ଇଏ ସିଙ୍ଗାଣି। ସିଙ୍ଗାଣି।
ସାଙ୍ଗଙ୍କୁ ଖୁଆ ଆଗ, ପ୍ରଥମେ ସାଙ୍ଗଙ୍କୁ ଖୁଆ, ତାପରେ।
ପବିତ୍ର ମୋ କ୍ୟାମେରାମ୍ୟାନ। ହେଇ।
ହୁଁ। ଓଇ।
ଆପଣ ଯଦି ମୋ ହାଲାତ ଖରାପ କରିଦେଇଛନ୍ତି। ଏବେ ଅଣ୍ଡା ଫଣ୍ଡା ଆଣିଥିଲେ, ମୁଁ ଜାଣିକି ବାହାରକୁ ଗଲିନି, ଫ୍ୟାମିଲି ଭିତରେ କରିଦେଲି, ନହେଲେ ଶଳା ମୋ ଜୀବନ ନେଇଯାଇଥାନ୍ତେ।
କିଏ ଗଲା ନା କଣ?
କାନ।
ଗଲା।
ତ ବର୍ତ୍ତମାନ ଦେଖିପାରୁଥିବ, ମୋ ଅବସ୍ଥା ପୁରା ଖରାପ କରିଦେଇଥିବାରୁ ମୋ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କିଛି ଖରାପ ହେଇନି, ଆଉ ଟିକେ ଖରାପ ହବ।
ଆଉ ଟିକେ ଅଣ୍ଡା ଫଣ୍ଡା ଆଣୁଥିଲ ତ, ମୁଁ କହୁଛି ଘର ଯୋଗୁରୁ ବଞ୍ଚିଗଲି ଅଣ୍ଡା ଯୋଗୁ। ଚାଲ ଚାଲ, ଖାଇବା ଚାଲ। ଇଏ ତ ଲାଜକୁଳି ଲତା।
ଯଦି ସକାଳେ ହେଇଥାନ୍ତା।
ସକାଳେ ହେଇଥାନ୍ତା କଣ କହିଲା? ମୁଁ ଓଡିଆ ବି ବୁଝିପାରିଲିନି। ସୁମା, ସୁନୁ, ଚାଲ। ପବିତ୍ର ମାମୁଁ ବାବୁକୁ ଦେଖିଥିଲେ। ଚାଲ ଚାଲ ଚାଲ, ଭିତରୁ ଆସ। ଏଇ ଆସନ ପଡିଗଲାଣି। ଚିକେନ ରେଡି। ଆସ।
ହେଇଗଲା। ସଙ୍ଗୁର ଟିକେ ଭିଡ଼ିଓ ଲାଇଟ୍ ଫେରେ ପଡୁଛି।
ତ ସାଙ୍ଗମାନେ, ବର୍ଥଡେ ପାର୍ଟି ସବୁ ସରିଗଲା, ହେଲେ ବଡ଼ ଦୁଃଖଦର ଘଟଣା ଗୋଟେ ଘଟିଗଲା। କ'ଣ ହେଇଛି ନା, ମୋ ମାମୁଁ ଘର ପାଖରେ ଗୋଟେ ଭସା ଜେଜେ, ସିଏ ଘରେ ପଡ଼ିଯାଇଥିଲେ। ସିଏ ଆଜି ମାନେ ମୋ ବର୍ଥଡେ ପାର୍ଟି ଆମେ ଆମ ସାଙ୍ଗମାନେ ସବୁ ଖାଇଛୁ, ତାପରେ ସିଏ ଚାଲିଗଲେ। ଚାଲିଗଲେ ଯେହେତୁ ଆମେ ଖବର ପାଇଲୁ। ଆଉ ମୋ ମାମୁଁ ଫାମୁଁ ଯିଏ ସବୁ ଆୟୋଜନ କରୁଥିଲେ, ବଡ଼ ମାମା, ଟୁଲୁ ମାମା, ଏମାନେ ସବୁ ଚିକେନ୍ ଫିକେନ୍ ସବୁ ଯାହା ହେଇଥିଲା କିଛି ଖାଇଲେନି, ସବୁ ଥୁଆ ହେଲା, ଫୋପଡ଼ା ହେଲା ଏମିତି। ଆଉ ଆମେ ଏଇନା ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆଇଲୁ। ଦେଖୁଛନ୍ତି, ଏଇନା ଆମେ ବି ଛୁଆଁ ଯାଇଥିଲୁ ନା, ଏବେ ଗାଧେଇ ପାଧେଇ ଘରେ ଏଇନା ପଶିବା। ତାପରେ କ'ଣ କହିବି, ବର୍ଥଡେ ପାର୍ଟିଟା ଏମିତି ଗୋଟେ ଭଲ ମାଲଟା ଖରାପ ହେଇଗଲା। ତ ଯାହା ହଉ, କେକ୍ ଫେକ୍ କଟା ସରିଛି। ଆଉ ଯାହାର ଯିବାର ଥିବ ସେ ତ ଯିବ, ଆମେ ବା କ'ଣ କରିପାରିବା? ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ବେଲ୍ ଆଇକନ୍ କ୍ଲିକ୍ କରି ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।